ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
ଟାଇମ୍ ଫାଇନାଲି ହେଇଛି 9:30। ଯିବା ଟିକେ ବାହାରକୁ ଟିକେ। ବହୁତ ମାନେ ଉଠିବା ଏବେ ତ ଗୋଟେ ଆଦତ ହେଇଗଲାଣି ଟୋଟାଲ୍, ସବୁଦିନ ଗୋଟେ ଲେଟ୍ରେ ଉଠିବା, ରାତିରେ ଲେଟ୍ରେ ଶୁଆ ହେଉଛି, କାମ ଦାମ ସାରିକି ଲେଟ୍ରେ ଉଠିବା ଗୋଟେ ପୁରା ଆଦତ ହେଇଗଲାଣି। ଏବେ ସକାଳୁ ଉଠିକି ମାମାକୁ ବି ନେଇକି ଯିବାର ଅଛି ମନ୍ଦିର। ମନ୍ଦିରରେ ତାର କ'ଣ କାମ ଅଛି, ଗଣେଶ ପୂଜା ପାଇଁ ନନା ଫନା ପୁଣି ଆସିବେ, ତାଙ୍କର ପୁଣି କ'ଣ ସବୁ ଅଛି କାମ ସବୁ, ତାକୁ ନେଇଯିବା, ତା କାମଟା ସାରିକି ଆସିବା। କାମ ସାରିକି ଆସିବା ଯାଇକି ଭିଡ଼ିଓଟା ଦେଖୁଥାନ୍ତୁ ଶେଷ ଯାଏଁ। ୱେଦରଟା ବି ଠିକ୍ଠାକ୍ ଅଛି, ଚଳିବ। ବର୍ଷା ପୁଣି ଅଛି ଉପରେ, ନର୍ମାଲ୍ ୱେଦର ଠିକ୍ ଅଛି, ଚଲେଇବ। ସମୟ ଲାଗିବ? 15 ମିନିଟ୍। ହଉ, ଥିବୁ ଏଇଠି ହେଲା। ହଠାତ୍ କିନା ବର୍ଷାଟା କାଚିଦେଲା ପୁଣି ବାହାରିଲା ବେଳକୁ। ଟିକେ ଛାଡ଼ୁ, ପୁଣି ବାହାରିବା। ମାମାକୁ ପୁଣି ଛାଡ଼ିକି ଆସିଛି, ତାକୁ ପୁଣି ନେବାର ଅଛି। କେଉଁ ରେଟ୍ରେ ବର୍ଷାଟା ଆସିଛି। ପଳେଇ ଆସିଛି ମନ୍ଦିର ତ ବର୍ଷା ପୁଣି ଯେଉଁ ରେଟ୍ରେ ହେଲାଣି, ଯାହା ଟିକେ ଛିଡ଼ା ହେବାକୁ ପଡ଼ିବ ମନ୍ଦିରରେ। ଆମର କାମ ବି ଚାଲିଛି, ସରିନି ତାର ଏପର୍ଯ୍ୟନ୍ତ କାମ। ତ ଦେଖିବା ମନ୍ଦିରରେ କେତେ ସମୟ ଲାଗୁଛି।
ନେଇ ଆସ, ନେଇ ଆସ।
କ'ଣଟା କହୁଛୁ? ପଦ୍ମ ଫୁଲ ନା?
ନେଇଯାଅ, 100 ଟଙ୍କା ନେଇଯାଅ, 50 ଅଛି। ଯୋଉଟା ନେଉଛନ୍ତି ନିଅନ୍ତୁ।
ସବୁଦିନ ଆଣୁଛନ୍ତି?
ବର୍ଷା କେଜାଣି ଜଣା ପଡ଼ୁନି। ଯୋଉ ଲାଷ୍ଟଟା ନହେଲେ 4ଟା ବେଳୁ ନହେଲେ ଆସିଲେ ୟା ପାଖକୁ ନେଇଗଲେ ହେବନି? 10:30 ହେଇଗଲାଣି। ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ରଖିଛି ଖାଇବାକୁ, ମୁଁ ଜାଣିନି। ବାହାରେ ତ ଆସିଲା ବେଳକୁ ଲେଟ୍ ହେଲା। ବ୍ରେକଫାଷ୍ଟରେ କ'ଣ ଥିବ ଗୋଟେ ବାଡ଼େଇ ଦେବା।
ରୁଟି, କ୍ଷୀର, ଅଣ୍ଡା ଏମିତି ସବୁ ଖାଇବ। ଆଉ କୋଉଟା ଭଲ ଜିନିଷ ଦେହ ପାଇଁ।
ବାବା ଆସିବେ କେତେବେଳେ?
ଅଧଘଣ୍ଟା ପରେ ଆସିବ।
ତୋର ବାହାରେ ସବୁ କାମ ସରିଲା ତ? ସନ୍ଧ୍ୟାବେଳକୁ ଆଉ ନାହିଁ ତ?
ନା।
ଅଣ୍ଡା ଦେଖିବା, ଆମର ବ୍ରେକଫାଷ୍ଟର ଅଣ୍ଡାଟା କେମିତି ହେଲାଣି। ଅଣ୍ଡା, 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 ଅଣ୍ଡା ଫୁଟୁଛି, ରେଡ଼ି ତାର। ଦେଶୀ ଅଣ୍ଡାଟା ନା, ହେଇଗଲେ ବାଡ଼େଇଦେବା। ଆଉ ବଇଥିଲି ସେଇଠି, ମାନେ ଜାଣିପାରିଲିନି କ'ଣ ଗୋଟେ କିଏ ଖାଇ ଦେଇ ପକେଇ ଦେଇଛି ଭାଇ। ସେଠି ହେଭି ପିମ୍ପୁଡ଼ି ମୋ ଗୋଟେ ଗୋଡ଼ ଫୋଡ଼ ପୁରା କାମୁଡ଼ିକି ଛିନଛତର। କାଲି କ'ଣ ଗୋଟେ ଖାଇକି ପଡ଼ିଛି। ଆଉ ତତେ କାମୁଡ଼ା ନା ଜନ୍ଦା ଭଳିଆ ବଡ଼ ବଡ଼ ପିମ୍ପୁଡ଼ି ଗୁଡ଼ା ନା, ଲାଗିଲା ବେଳକୁ ପୁରା ନା ଇଏ। ଖାଇକି ଗୋଟେ ପକେଇ ଦେଇଛି ଡ୍ରଇଂ ରୁମ୍ରେ ସୋଫା ଘରେ। ସୋ ସିଏ ଯେଉଁ ରେଟ୍ରେ ମାନେ ପିମ୍ପୁଡ଼ି ହେଇଛନ୍ତି ଭାଇ, ମୁଁ ପୁରା ଫାଟିଗଲାଣି। ମୁଁ ଯେଉଁ ଯାଇ ବସିଥିଲି ଭାଇ, ଆସିକି ବାହାରୁ ଜଷ୍ଟ ବସିଲି, ଆଇଲା ବେଳକୁ ଟୋଟାଲ୍ ମାନେ ମୋ ଗୋଡ଼ ଫୁଟେଇଦେଲେ। ମୁଁ କହିଲି ଭାଇ ଆରେ କି ମାନେ ଦେଖିଲା ବେଳକୁ ବୋଧେ ତାପରେ ବଡ଼ ସାଇଜ୍ ପିମ୍ପୁଡ଼ି ଗୁଡ଼ା ପୁରା, ଯେଉଁଟା ମାରିଲେ ମାନେ ଆଉ ଛାଡ଼ିବେନି ସହଜରେ। ଆଜି ପାଇଁ ଏତିକି। ଆଉ ଯିବା, ବ୍ରେକଫାଷ୍ଟଟା ବାଡ଼େଇଦେବା। ବ୍ରେକଫାଷ୍ଟ ବାଡ଼େଇକି ଆଉ ଟିକେ କାମ ଦାମ ସାରିକି ତାପରେ ପୁଣି ପଢ଼ାପଢ଼ି ଟିକେ କରିବା। ସୋ ସବୁବେଳେ ଭଳିଆ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ମାରିବେ, ପୁରା ଫ୍ରି ଅଫ୍ କଷ୍ଟ। ଆଉ ଲାଇକ୍ ସେୟାର ବାଡ଼େଇବେ, ଭଲ ଲାଗିବ ଯଦି କମେଣ୍ଟରେ ସିଓର ଜଣେଇ କହିବେ କେମିତି କ'ଣ ଲାଗିଲା। ଆଜି ଟିକେ ମନ୍ଦିର ଫନ୍ଦିର ବୁଲାବୁଲି ହେଇଯାଇଛି। ମନ୍ଦିର ଯାଇ ଟିକେ ମାମାର ଟିକେ କାମ ଥିଲା, କାମ ତ କହିଲି କେମିତି କ'ଣ ସାରିକି ଆଇଲି। ଚଲ କଟିଲୁ।